ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ ଜଣାଇବେ। ମୁଁ ତ ମନ୍ଦିର ଯାଇଥିଲି ସକାଳୁ, ପୁଣି ଏଠି ଘରେ ବି ପୂଜା କରିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି 16 ସୋମବାର କରୁଛି। ତ ଜଣା ନାହିଁ କେମିତି କ'ଣ 16 ସୋମବାର କରନ୍ତି। ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ଜଣାଇବେ କେମିତି କ'ଣ 16 ସୋମବାର କରାଯାଏ। ପୁଣି ଏ ମାସ ଶ୍ରାବଣ ମାସ ମାନେ ଯୋଡ଼ା ଯୋଡ଼ା ମାସ ପଡ଼ୁଛି। ତ ଯୋଡ଼ା ମାସରେ ବି ମଝିରେ ମଳ ମାସ ପଡ଼ିଯାଉଛି କି ମୋତେ ବି ଜଣା ନାହିଁ କି ସେ ମଳ ମାସରେ ବ୍ରତ କରାଯାଏ କି ନାହିଁ। ପ୍ଲିଜ୍ ମୋତେ ଟିକେ କମେଣ୍ଟ ଜଣାଇବେ କି ଯୋଡ଼ା ମାସରେ ବ୍ରତ କରାଯାଏ କି ନାହିଁ, 16 ସୋମବାର ବ୍ରତ। ଫାର୍ଷ୍ଟ ଟାଇମ୍ ମୁଁ କରିଛି, ସେଥିପାଇଁ ମୋତେ ବି ବେଶୀ କିଛି ନଲେଜ୍ ନାହିଁ। ଯାହା ମୁଁ ଦେଖିଥିଲି, ଯେତିକି ମୋ ଘରେ, ମାନେ ମୁଁ ଯେତିକି ମୋ ରୁମ୍ରେ କରିପାରିବି, ଯେତିକି ଆଭେଲେବୁଲ୍ ସେତିକି କରିଛି। ମୁଁ କିଣି ଆଣିକି ମୁଁ କରିଛି। ଦେଖନ୍ତୁ।
ଏଠି ମୁଁ ଠାକୁରଙ୍କୁ ଅଲଗା ରଖିଦେଇଛି। ଦେଖନ୍ତୁ କେମିତି ପୂଜା କରିଛି, ସବୁ କିଛି ମାନେ ସଜାଡ଼ି ଦେଇଛି। ପୂଜା ବି ସରିଯାଇଛି ଅଲରେଡ଼ି। ଆଉ ଏଇଭଳି ଭାବେ ପୂଜା କରିଛି, ଗୁଆ ବି ସଂକଳ୍ପ କରିଦେଇଛି।
ସେ ପଳେଇଛନ୍ତି ଡ୍ୟୁଟି, ସେ ମନ୍ଦିର ଯାଇପାରିଲେନି। ମୁଁ ଯାଇ ମନ୍ଦିର ଦର୍ଶନ କରିକି ପଳେଇ ଆସିଲି। ଦେଖନ୍ତୁ, ପୂଜା କରିବା ଟାଇମ୍ରେ ଠାକୁରଙ୍କୁ ଏଟା ଅରଖ ଫୁଲ ଦେଇଥିଲି। ତ ମୁଁ ପୂଜା କରିବା ଟାଇମ୍ରେ ଏଇ ଫୁଲ ପଡ଼ିଥିଲା, ତାକୁ କାନିରେ ବାନ୍ଧିକି ରଖିଦେଇଛି। କୁହନ୍ତି କି ଯାହା ବି ମାନସିକ କଲେ ପୂରଣ ହୁଏ। ତ ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଠାକୁରଙ୍କ ଦ୍ୱାରା ଠାକୁର ଯାହା କରିବେ, ଭୋଳାଶଙ୍କର ତାଙ୍କରି ଉପରେ ସବୁ। ତ ଯେଉଁମାନେ ବି ମୋ ଭିଡ଼ିଓରେ ଦେଖୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ 16 ସୋମବାର କେମିତି କ'ଣ କରାହେଉଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।